ଫୋନରେ ମାଳ ମାଳ ଝିଅଙ୍କ ଭିଡିଓ। ରୁହୁରେ ଭଡ଼ା ନେଲା, ପୁଣି 10 ସହଯୋଗୀଙ୍କ ଖୋଲିଲା ହିଷ୍ଟ୍ରି। ହନିଟ୍ରାପ କରି ମାଳ ମାଳ ଝିଅଙ୍କୁ ଆତଙ୍କବାଦୀ ଗ୍ରୁପରେ କରୁଥିଲା ସାମିଲ। ଉମ୍ମର ଥିଲା ଦୃତ, ଦ୍ୟାନିସ୍ ଥିଲା ଦୃତଙ୍କ ସର୍ଦ୍ଦାର। ଦିଲ୍ଲୀ ବିସ୍ଫୋରଣ ଭିତରକୁ ଯେତେ ପଶୁଛି ଏନ୍ଆଇଏ, ସେତେ ବାହାରୁଛି ଆଦିଲ ଓ ଉମରଙ୍କ ଆତଙ୍କୀ କାହାଣୀ। ଖୋଲିଲା ଦ୍ୟାନିସ୍ଙ୍କ କାହାଣୀ, ମୁଣ୍ଡରେ ହାତ ଦେଲା ଏନ୍ଆଇଏ। ମାଳମାଳ ଝିଅଙ୍କ ସହ ଉମର ସହଯୋଗୀ 10 ଜଣଙ୍କୁ ଖୋଜୁଛି ପୋଲିସ। ଖାଲି ଆତଙ୍କ ରଚାଇ ନଥିଲା, ମାଳ ମାଳ ଝିଅଙ୍କ ସହ ଥିଲା ସମ୍ପର୍କ ଆଦିଲର। ଅନେକ ଝିଅଙ୍କୁ ହନିଟ୍ରାପରେ ଫସାଇ ବାଧ୍ୟ କରୁଥିଲା ଆତଙ୍କୀ ଗ୍ରୁପରେ ମିଶିବା ପାଇଁ। ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବା ପରେ ଏବେ ଆଦିଲ ଫୋନ୍ରେ ମାଳମାଳ ଯୁବତୀଙ୍କ ଫଟୋ ସହ କଲ୍ର ସ୍କ୍ରିନ୍ ରେକର୍ଡ ଭିଡିଓ। ଏ ସେଇ ଆଦିଲ, ଯିଏକି ଧଳା ମୁଖାଧାରୀ ଆତଙ୍କବାଦୀ। ବର୍ତ୍ତମାନ ଏନ୍ଆଇଏ ହାତରେ ପୁରା ଗ୍ରୁପ୍ ଧରା ପଡ଼ିଥିବା ବେଳେ ଲିଙ୍କରେ ଥିବା ଅନେକ ଝିଅଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସେପଟେ ନଭେମ୍ବର 10ରେ ଦିଲ୍ଲୀକୁ ନଜର ଲଗାଇ ବିସ୍ଫୋରଣ କରି ନିଜକୁ ଉଡ଼େଇ ଦେଇଥିବା ଉମର ମହମ୍ମଦକୁ ନେଇ ଆସିଛି ନୂଆ ଅପଡେଟ୍। 30 ଅକ୍ଟୋବର ସକାଳ 10ଟା ମେଡିକାଲ ଛାଡ଼ି ପହଞ୍ଚିଥିଲା ନୁହର ହିଦାୟତ କଲୋନୀରେ। i20 car ଥିଲା ଉମର ପାଖରେ। ସେଠି ଅଲଫଲା ୟୁନିଭ୍ ଲ୍ୟାବ୍ ଆସିଷ୍ଟାଣ୍ଟ ସୋଏବ ସମ୍ପର୍କୀୟଙ୍କ ଘର ଥିଲା, ଯାହାକି ସୋଏବର ଶାଳୀ ଘର ଥିଲା। ଏ ହେଉଛି ସେହି ଘର। 10 ଦିନ ଭଡ଼ାରେ ରହିଥିଲେ ଉମରଙ୍କ ସହ 10 ଜଣ ସାଙ୍ଗ। ଘର ବାହାରେ ସେହି ଗାଡ଼ି 10 ଦିନ ଥିଲା, ଯେଉଁ ଗାଡ଼ି ଦିଲ୍ଲୀରେ ବିସ୍ଫୋରଣ କରିଥିଲା। ଗତକାଲି 5ଟା ବେଳେ ପହଞ୍ଚିଥିଲେ ହରିୟାଣା ଏସ୍ପିଙ୍କ ସହ ତଦନ୍ତକାରୀ ସଂସ୍ଥା। ଏଉଠୁ ପ୍ଲାନ୍ ହୋଇଥିଲା ଦିଲ୍ଲୀରେ କେଉଁଠି ବ୍ଲାଷ୍ଟ ହେବ। ଏଉଠୁ କାରରେ ବିସ୍ଫୋରକ ଖଞ୍ଜା ହୋଇଥିଲା। ଭଡ଼ା ଘରର କିଛି ଦୂରରେ ଥିବା ଏଟିଏମ୍ରୁ ବି ପଇସା ଉଠାଇଥିଲା ଉମର। ଏ ହେଉଛି ସେହି ନୁହର ଏଟିଏମ୍। 9 ନଭେମ୍ବର ସନ୍ଧ୍ୟାରୁ ଉମର ଓ ଉମରର 10 ଜଣ ସହଯୋଗୀ ଭଡ଼ା ଘରୁ ଚାଲି ଯାଇଥିଲେ। ପରେ 10 ତାରିଖରେ ଦିଲ୍ଲୀରେ ବ୍ଲାଷ୍ଟ କରିଥିଲା ଉମର। ଗତକାଲି ଘରକୁ ପୋଲିସ ସିଲ୍ କରିଥିବା ବେଳେ ପୋଲିସ ଘର ମାଲିକଙ୍କୁ ଧରିପାରିନାହିଁ। ଲ୍ୟାବ୍ ଆସିଷ୍ଟାଣ୍ଟ ସୋଏବ ଫେରାର ଥିବା ବେଳେ ଶାଳୀ ବି ଫେରାର ଅଛି। ଉମର ସହ ଭଡ଼ା ଘରେ ଥିବା 10 ଜଣ ସହଯୋଗୀ କିଏ, ତାଙ୍କୁ ନେଇ ଏବେ ସାରା ଦେଶରେ ଲୋକଙ୍କ ମନରେ ଭୟ। ସେମାନଙ୍କ ପାଖରେ ଏନ୍ଆଇଏ ପହଞ୍ଚିଛି ନା ନାହିଁ, ତାହା ଜଣାପଡ଼ିନାହିଁ। ସେପଟେ ପୁଣି ଆଲଫଲାହ ୟୁନିଭର୍ସିଟିର ପ୍ରଫେସରଙ୍କୁ ନେଇ ଆରେଷ୍ଟ କରାଯାଇଥିବା ବେଳେ ପୁରା ୟୁନିଭର୍ସିଟିରେ ଅନେକ ଡାକ୍ତର ଓ ଷ୍ଟୁଡେଣ୍ଟ ଅଛନ୍ତି ସାମିଲ। ଏବେ ଭାରତରେ ବିପଦ ରହିଥିବା ବେଳେ ଗହଳିପୂର୍ଣ୍ଣ ଜାଗାକୁ ଯାଞ୍ଚ କରୁଛି ପୋଲିସ। ସେପଟେ ଜାମ୍ମୁ କାଶ୍ମୀରର ତଦନ୍ତକାରୀ ସଂସ୍ଥା ଉମରର ଆଉ ଜଣେ ସହଯୋଗୀ ଦ୍ୟାନିସ୍କୁ ଧରିଥିବା ବେଳେ ଦ୍ୟାନିସ୍ ଥିଲା ମହାଦ୍ରୁତ। ଖାଲି ବିସ୍ଫୋରଣ କାରରେ କରିବାର ପ୍ଲାନ୍ ନଥିଲା, ଦ୍ୟାନିସ୍କୁ ଲଗାଇଥିଲା ଡ୍ରୋନ୍ ତିଆରି କରି ବିସ୍ଫୋରଣ କରିବାକୁ। ମାଳ ମାଳ ଡ୍ରୋନ୍ ବି ଦ୍ୟାନିସ୍ ତିଆରି କରିସାରିଥିଲା। ଉମରଠୁ ଦ୍ରୁତ ଥିଲା ଦ୍ୟାନିସ୍। ଦେଖିବାକୁ ବାକି ରହିଲା କେବେ ନୂଆ ନୂଆ ଆତଙ୍କୀ ପୋଲିସ ଟ୍ରାପକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।